ଶୀତଳାପାଲ୍ଲୀ ସମ୍ ହସ୍ପିଟାଲ ପକ୍ଷରୁ ଗଞ୍ଜାମ ଏନ୍ଏସି ଅଞ୍ଚଳରେ ମାଗଣା ସ୍ୱାସ୍ଥ୍ୟ ଶିବିର। ଭରସା ଅନୁଷ୍ଠାନ ସହଯୋଗରେ ଏହି ଶିବିରର ଆୟୋଜନ କରାଯାଇଥିଲା, ଯେଉଁ ଶିବିରରେ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ଲୋକେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ନିଜ ହାତ ପାହାନ୍ତାରେ ପାଇଛନ୍ତି।
ଗଞ୍ଜାମ ଏନ୍ଏସି ଅଞ୍ଚଳରେ ସମ୍ ହସ୍ପିଟାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର। ଭରସା ଅନୁଷ୍ଠାନ ଏବଂ ଶୀତଳାପଲ୍ଲୀ ସମ୍ ପକ୍ଷରୁ ସ୍ଥାନୀୟ ଭାରତୀ ବିଦ୍ୟାପୀଠରେ କରାଯାଇଥିବା ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ରୋଗୀ ଯୋଗଦେଇ ନିଜର ଚିକିତ୍ସା କରାଇଛନ୍ତି। ଅଭିଜ୍ଞ ଡାକ୍ତର ରୋଗୀମାନଙ୍କର ଚିକିତ୍ସା କରିବା ସହିତ ଶୀଘ୍ର ଆରୋଗ୍ୟ ହେବା ପାଇଁ ପରାମର୍ଶ ଦେଇଛନ୍ତି। ମାଗଣା ଚିକିତ୍ସା ସହିତ ଆବଶ୍ୟକୀୟ ଔଷଧ ମାଗଣାରେ ପାଇଥିବାରୁ ସମ୍ ହସ୍ପିଟାଲର ଉଦ୍ୟମକୁ ପ୍ରଶଂସା କରିଛନ୍ତି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ।
ମୋର ସାଇଡ଼ଟା ଏ ଗୋଡ଼ର ଏ ଗୋଟେ ଶିର ଗୋଟେ କାଟୁଛି, କାଟିବା ପାଇଁ ଏଲି ଆମର ଏଇଠି ଆଜି ସ୍ୱାସ୍ଥ୍ୟ ଶିବିର ମାନେ ଯେଉଁ ଆସିଛନ୍ତି ଶୀତଳାପଲ୍ଲୀରୁ ସମ୍ ହସ୍ପିଟାଲରୁ ଆସିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଏବେ ଦେଖିବାକୁ ଆସିଛନ୍ତି।
ଏ ଆଖି ଜାଲୁ ଜାଲୁଆ ଦଉଛି, ଅଳିଆ କୁଟା ପଡ଼ିଲା ଭଳିଆ ଲାଗୁଛି।
କ'ଣ ଦେଲେ ଏବେ?
କ'ଣ ଦେଇଛି ମେଡ଼ିସିନ ଏଇଟା ଡ୍ରଟା।
କେତେ ଦିନ ପକାଇବାକୁ କହିଛନ୍ତି?
3 ଟଙ୍କା ନାଖେ ଦିନକୁ ପକେଇବାକୁ କହିଛି।
ମାଗଣାରେ ମିଳିଲା ନା କେମିତି?
ମାଗଣା ଦେଲେ।
ମୁଁ ଫାଷ୍ଟ ଧନ୍ୟବାଦ ଦେଉଛି ସମ୍ ହସ୍ପିଟାଲ ଶୀତଳାପଲ୍ଲୀ ବ୍ରହ୍ମପୁର। ତାଙ୍କ ସପ୍ତାହ ଭିତରେ ଆମକୁ କହିଲେ ଗୋଟେ ଆୟୋଜନ କରିବା ପାଇଁ ସ୍ୱାସ୍ଥ୍ୟ ଶିବିର। ଯାହା ପ୍ରଥମ ଥର ପାଇଁ ଆଗରୁ ଗଞ୍ଜାମ ବହୁତ ଶିବିର ହେଇଛି, ମାନେ ଏ ଶିବିରଟା ଅଲଗା ଥିଲା। ଆଗ ଯେତେବେଳେ ମାନେ ଜଣେ ଦୁଇ ଜଣ ବିଭାଗର ଡକ୍ଟର ଆସୁଥିଲେ, ଏଇଟା ଏକା ଟାଇମ୍ରେ 9 ଜଣ ବିଭାଗର ଡକ୍ଟର ଆସୁଛନ୍ତି, ମାଗଣାର ଔଷଧ ଦିଆହେଉଛି। ମୁଁ ଅନୁରୋଧ କରୁଛି ସମ୍ ହସ୍ପିଟାଲକୁ ଏହିପରି କାର୍ଯ୍ୟକ୍ରମ ତାଙ୍କର ପ୍ରତିବର୍ଷ ଚାଲୁ ରହୁ।
ଏହି ସ୍ୱାସ୍ଥ୍ୟ ଶିବିରରେ ଶୀତଳାପଲ୍ଲୀ ସମ୍ ହସ୍ପିଟାଲର 9 ଜଣ ବିଶେଷଜ୍ଞ ଡାକ୍ତରଙ୍କ ସମେତ ଫାର୍ମାସିଷ୍ଟ, ନର୍ସିଂ ଷ୍ଟାଫ୍ ଯୋଗଦେଇ ରୋଗୀମାନଙ୍କ ଚିକିତ୍ସା କରିଛନ୍ତି। ଚର୍ମରୋଗ, ଚକ୍ଷୁ, ହୃଦରୋଗ, ଶିଶୁରୋଗ, ଅସ୍ଥିଶଲ୍ୟ ଓ ଭେଷଜ, ସ୍ନାୟୁ ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗ ଭଳି ଏକାଧିକ ବିଭାଗର ଶହ ଶହ ରୋଗୀଙ୍କର ଚିକିତ୍ସା କରାଯାଇଛି।
ଆମର ସମ୍ ହସ୍ପିଟାଲରେ ବହୁତ ଅଲମୋଷ୍ଟ ସବୁ ପ୍ରକାର ସୁବିଧା ସୁଯୋଗ ଅଛି, starting from MRI, CT scan, radiology ଆଉ ସବୁ ପ୍ରକାର ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ, ଯେମିତିକି ମୋର ନ୍ୟୁରୋଲୋଜି ଅଛି, neuro surgery, cardiology, nephrology, endocrinology, urology and ତା ସହିତ medicine, general medicine, general surgery, gynaecology, orthopaedics, ସବୁ ପ୍ରକାର ସୁବିଧା ସେ ଡିପାର୍ଟମେଣ୍ଟ ଅଛି।
ଏଇଟା ତ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଗାଁବାସୀମାନଙ୍କ ପାଇଁ। ଗାଁବାସୀଙ୍କ ସହଯୋଗ ଆଉ ସମ୍ ହସ୍ପିଟାଲର ଡକ୍ଟରମାନଙ୍କ ଆଉ ମ୍ୟାନେଜମେଣ୍ଟର ସହଯୋଗ ଦ୍ୱାରା ଯେଉଁ ଏଇ ପ୍ରୋଗ୍ରାମ ଚାଲୁ ହେଇଛି ଟାଇମ୍ ଟୁ ଟାଇମ୍ ଠାଁ ଠାଁକେ, ଇଏ ବହୁତ ବଡ଼ ଏନକରେଜିଂ ମ୍ୟାଟର। ଆଉ ଏଠି ବି ଫ୍ରି ସ୍ୱାସ୍ଥ୍ୟ ସେବା ହୁଏ, ସ୍ପେଶାଲିଷ୍ଟ କେୟାର ଦିଆଯାଏ ଆଉ ଔଷଧ ବି ମାଗଣା ବଣ୍ଟାଯାଏ ଏଠି।
ଆମେ IMS and SUM Hospital Sitalapalli campus ତରଫରୁ ଏହା ଭିତରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ଏଇଭଳି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିସାରିଲୁଣି ଏବଂ ଏହି କ୍ରମରେ ଆଜି ଆମେ ଗଞ୍ଜାମ ଏନ୍ଏସିରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛୁ ଏବଂ ଏଥିରେ ଆମକୁ ଭରସା ନାମକ ଏକ NGO ସହାୟତା କରିଛନ୍ତି।
କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହାକୁ ଭିତ୍ତି କରି ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲ 3 ଶୀତଳାପଲ୍ଲୀ ପକ୍ଷରୁ ଆଜି ଗଞ୍ଜାମ ଅଞ୍ଚଳରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରିଛନ୍ତି ଏବଂ ଯେଉଁଥିରେ ଅନେକ ରୋଗୀ ଯୋଗ ଦେଇଥିଲେ ଏବଂ ଉଚିତ ପରାମର୍ଶ ସହ ମାଗଣା ଔଷଧ ମଧ୍ୟ ପାଇବାକୁ ସକ୍ଷମ ହୋଇଛନ୍ତି। ସମ୍ ହସ୍ପିଟାଲର ଏଭଳି ପ୍ରୟାସକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ଗଞ୍ଜାମ ଏନ୍ଏସି।